ପଶ୍ଚିମବଙ୍ଗ ସରକାରଙ୍କ ମନମାନି ପରେ ଏବେ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସୁଛି। ତେବେ ଆବଶ୍ୟକ ଭରଣା କରିବା ଲାଗି ପଞ୍ଜାବରୁ ମଧ୍ୟ ଆଳୁ ମଗାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଉତ୍ତରପ୍ରଦେଶ ଆଳୁ ଶୀଘ୍ର ପଚିଯିବା ନେଇ ଯେଉଁ ଗୁଜବ ଉଠୁଛି, ତାହା ମିଛ ବୋଲି ମନ୍ତ୍ରୀ କହିଛନ୍ତି।
ଆଳୁ ସହିତ ଯୋଡ଼ି ହୋଇଛି ଓଡ଼ିଶାର ସ୍ୱାଭିମାନ। ଆଳୁ ପାଇଁ କେହି ଆମକୁ ବ୍ଲାକମେଲ୍ କରିପାରିବେ ନାହିଁ। ଏବେ ୟୁପିରୁ ଆଳୁ ଆସୁଛି, ଦରକାର ପଡ଼ିଲେ ପଞ୍ଜାବରୁ ଆସିବ। ପଶ୍ଚିମବଙ୍ଗକୁ ଏଭଳି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ସ୍ପଷ୍ଟ କରିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ଆଳୁ ପାଇଁ ଯେଭଳି ଓଡ଼ିଶାକୁ ବ୍ଲାକମେଲ୍ କରୁଛନ୍ତି, ତାହା ଆମର ସ୍ୱାଭିମାନକୁ ଆଞ୍ଚ ଆଣୁଛି। ଓଡ଼ିଶାରେ ଦୈନିକ ପ୍ରାୟ 10,000 ଟନ୍ ଆଳୁ ଦରକାର ହେଉଛି। ୟୁପି ପଞ୍ଜାବରୁ ଆଳୁ ଆସିଲେ ଅତି ବେଶୀରେ କେଜି ପିଛା ଗୋଟାଏ ଟଙ୍କା ଫରକ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି।
ୱେଷ୍ଟବେଙ୍ଗଲର ବ୍ଲାକମେଲିଂର ଶିକାର ନ ହେଇକିରି ଆମର ସ୍ୱାଭିମାନ ବି ଗୋଟେ ଅଛି, ଆମେ ସେଥିପାଇଁ ଉତ୍ତରପ୍ରଦେଶକୁ ମୁଭ୍ କରିଛୁ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଧ୍ୟ ଆଳୁ ଆସିପାରେ। ଆମେ ସ୍ୱତନ୍ତ୍ର ଅଛୁ, ଆମେ ପଇସା ଦେବୁ, ଯେଉଁଠୁ ଭଲ ଆଳୁ ମିଳିବ ଆମେ କିଣିବୁ, ଏଥିରେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ମାର୍କେଟରେ ୟୁପି ଆଳୁ ଓ ବଙ୍ଗ ଆଳୁ ମିଳୁଛି। ହେଲେ ଲୋକଙ୍କୁ ଆଳୁ ଦୋଷ ଛାଡ଼ୁନି, ମାନେ ଆଳୁ ଟେନସନ୍ ଛାଡ଼ୁନି। ବଜାରରେ ହାରାହାରି 35 ଟଙ୍କାରେ ଆଳୁ ମିଳିଲାଣି। ୟୁପି ଆଳୁ ଧଳା ହୋଇଥିବା ବେଳେ ବଙ୍ଗ ଆଳୁରେ ନାଲି ମାଟି ଦିଆଯାଇଛି, ତେଣୁ ନାଲି। ହେଲେ ୟୁପି ଆଳୁ ଶୀଘ୍ର ପଚିଯାଉଛି ବୋଲି କିଛି ସ୍ଥାନରେ ଚର୍ଚ୍ଚା ହେଉଛି, ଯାହାକୁ ଖଣ୍ଡନ କରିଛନ୍ତି ଯୋଗାଣ ମନ୍ତ୍ରୀ।
ୟୁପିର ଆଳୁ ଜମା ପଚୁନି, ଆସିକିରି ବିକ୍ରି ହେଲାଣି। ଆଜି ମଧ୍ୟ ଅନେକ ଟ୍ରକ୍ ଅନଲୋଡ଼ ହେଉଛି। ୟୁପିର ଆଳୁଟା କ୍ୱାଲିଟି ତାଠୁ ବହୁତ ବଢ଼ିଆ। ୱେଷ୍ଟବେଙ୍ଗଲ ଅପେକ୍ଷା ୟୁପିର ଆଳୁଟା ବହୁତ ଭଲ କ୍ୱାଲିଟି, ବୁଝିପାରିଲେ? ରେଟ୍ଟା ବହୁତ ତଫାତ ନାହିଁ, ଏଇ 4 8 କିମ୍ବା ମ୍ୟାକ୍ସିମମ୍ ଟଙ୍କାଟାର ଅଧିକା ଖାଲି ଟ୍ରାନ୍ସପୋର୍ଟେସନଟା, ନହେଲେ ୟୁପିର ଆଳୁଟା ଭଲ। ଆଉ ପଚି ଯାଉଛି ବୋଲି କେଉଁଠି ଯେଉଁ କୁହାଯାଉଛି, ଏଇଟା ମିଛ କଥା।
ଓଡ଼ିଶା ଲୋକ ଆଳୁ ପ୍ରିୟ। ଆଳୁ ଭର୍ତ୍ତାଠାରୁ ଭଜା, ଡାଲମା, ମାଛ, ମଟନ, ଚିକେନ, ଦହିବରା, ଗୁପଚୁପ୍, ଚାଟ୍ ସବୁଥିରେ ଆଳୁ ଦରକାର। ଓଡ଼ିଆଙ୍କର ଆଳୁ ପ୍ରୀତି ଦେଖି ପଶ୍ଚିମବଙ୍ଗ ବାରମ୍ବାର ବ୍ଲାକମେଲ୍ କରୁଛି। ହେଲେ ଏଥର କଟି। ୟୁପି ପଞ୍ଜାବରୁ ଆଳୁ ଆଣି ଲୋକଙ୍କର ଚାହିଦା ମେଣ୍ଟାଇବେ ରାଜ୍ୟ ସରକାର। ତା ସହିତ ଏହାର ସ୍ଥାୟୀ ସମାଧାନ ସୂତ୍ର ବାହାର କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।